ଏପଟେ ଅସହ୍ୟ ଗ୍ରୀଷ୍ମ ପ୍ରବାହ, ସେପଟେ ଟୋପେ ପାଣି ପାଇଁ ଡହଳବିକଳ ଜନଜୀବନ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ତୁନଗାଁ ଗ୍ରାମରେ ଏବେ ପାନୀୟ ଜଳ ପାଇଁ ସୃଷ୍ଟି ହୋଇଛି ହାହାକାର ପରିସ୍ଥିତି। ବିକାଶର ଡିଣ୍ଡିମ ପିଟୁଥିବା ପ୍ରଶାସନ ଆଖିରେ ବୋଧହୁଏ ଏହି ଦୃଶ୍ୟ ପଡୁନି। ଗାଁର ପ୍ରାୟ ୬ଟି ପଡ଼ାରେ ୨ ହଜାରରୁ ଅଧିକ ଜନସଂଖ୍ୟା, ହେଲେ ଶୋଷ ମେଣ୍ଟାଇବାକୁ ନାହିଁ ପର୍ଯ୍ୟାପ୍ତ ବ୍ୟବସ୍ଥା। ଟୋପେ ପାଣି ସଂଗ୍ରହ କରିବା ପାଇଁ ମହିଳାମାନଙ୍କୁ ଘଣ୍ଟା ଘଣ୍ଟା ଧରି ନଳକୂପ ଆଗରେ ଲାଇନରେ ଛିଡ଼ା ହେବାକୁ ପଡୁଛି। ପାଣି ପାଇଁ ଦିନ ପ୍ରତିଦିନ ଗାଁରେ କଳି-ଝଗଡ଼ା ମଧ୍ୟ ସାଧାରଣ କଥା ପାଲଟିଗଲାଣି। ଗାଁରେ ସୌର ଚାଳିତ ଜଳ ପ୍ରକଳ୍ପ ତ ଅଛି, ହେଲେ ତାହା କେବଳ ଦେଖଣାହାରୀ। ବିଗତ ୩ ମାସ ହେବ ଏହି ପ୍ରକଳ୍ପଟି ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ି ରହିଛି। ଅଭିଯୋଗ ପରେ ବି ଏହାକୁ ସଜାଡ଼ିବାକୁ କାହାରି ସମୟ ନାହିଁ। ଯାହାଫଳରେ ଗାଁର ଶେଷ ଭରସା ସାଜିଥିବା ନଳକୂପ ଗୁଡ଼ିକ ଲୋକଙ୍କ ଶୋଷ ମେଣ୍ଟାଇବାରେ ଫେଲ୍ ମାରିଥିବା ଅଭିଯୋଗ ହୋଇଛି।
ସୋଲାର ନସିଗଲା ୩-୪ ମାସ ହେଲା ନା, ବୁଝିଲ? ଆରୁ ଏଇ ଗୋଟେ ନଲର ପାଣି ଏକା ସବୁ ଲୋକ ପିଉଛୁ ତ ନାଇଁ କାଁ ହେଲେ ରାତିରେ ୩ ବଜାରୁ ପାଣି ମାରୁଛନ୍, ଏମିତି କଲି ବି ଲାଗୁଛନ୍, ବୁଝିଲ ତ? ପାଣି ଲାଗି ବେଲେ ପାଣିର ଅସୁବିଧା ହେଇଯାଉଛେ ନା। ଆମେ ଇନର୍ ପାଣି ଏକା ସବୁ କିଛି କରିବା, ଖାଇବାଟା ପିଇବାଟା ସବୁ କିଛି ଆମେ ଇନ କରବାଟା ନା, ବୁଝିଲ ତ? କଲି ଝଗଡ଼ା ବି ହଉଛୁ ନା, ଇନେ ପାଣି ଲାଗି ଟିକେ ବହୁତ ଅସୁବିଧା ହେଇଯାଉଛେ। ତ ଏଇ ସୋଲାର ଟିକେ ବନେଇ ଦିଅ।
ଆମର୍ ଗାଁନେ ତ ଆଜ୍ଞା ଖୁବ୍ ବେଶୀ ଅସୁବିଧା ହଉଛେ ପାଣିର୍ ଲାଗି। ୩ ବଜାରୁ ଆସିକିନା ଲାଇନ୍ ଲାଗୁଛୁଁ ବି ପାଣି ନାଇଁ ମିଲବାର୍, ନାଇଁ ହେବାର୍ ଆଜ୍ଞା। ଆମର୍ ଗାଁରେ ତ ଏ ସୋଲାର୍ ଅଛେ, ସୋଲାର୍ ଅଛେ ବି ତ ସୋଲାର୍ ଚାଲବାର୍ ନାଇଁ ନା ଆଜ୍ଞା। ମାସେ ୨ ମାସ ବେଶୀ ଅସୁବିଧା ହଉଛି ଆଜ୍ଞା। ଆମର୍ ନଳକୂଆଁ ଉପରେ ତ ୧୦୦, ୨୦୦ ଲୋକ୍, ୫୦୦ ପତେକ ଲୋକ୍ ବି ହେସନ୍ ନା, ଗାଁ ଯାକର୍ ଲୋକ୍ ନା ଆଜ୍ଞା। ଆମର୍ ଗାଁରେ ତ ଆର୍ ଗୋଟେ ନଳକୂଆଁ ହେଲେ ଭଲ୍ ହେତା।
ଗ୍ରାମବାସୀଙ୍କ କହିବା କଥା, ଆମ ଗାଁରେ ପାଣିର ବହୁତ କଷ୍ଟ। ସୌର ପ୍ରକଳ୍ପଟା ୩ ମାସ ହେଲା ବନ୍ଦ ଅଛି। ପାଣି ପାଇଁ ଲୋକେ ଦୂର ଦୂର ବାଟ ଯାଉଛନ୍ତି। ନଳକୂପରେ ପାଣି ହେଉନି। ଆମେ ଦିନସାରା ଖରାରେ ପାଣି ପାଇଁ ଲାଇନ ଲଗାଉଛୁ। ପ୍ରଶାସନ ଏହାକୁ ଶୀଘ୍ର ସଜାଡୁ ବୋଲି କହିଛନ୍ତି। ଏପଟେ କୋକସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି, ଆସନ୍ତାକାଲି ସୁଦ୍ଧା ସେଠାକୁ ପଠାଇ କଣ ସମସ୍ୟା ରହିଛି ଦେଖିବା ପରେ ସମାଧାନ କରାଯିବ ବୋଲି କହିଛନ୍ତି।
ପାଣିର୍ କଥା କହୁଛନ୍ ସାର୍, ରାତି ଶୋଇ ନାଇଁ ହେବାର୍। ମୋର୍ ଘର୍ ନଳକୁଆଁ ସାମ୍ନାରେ ଅଛି। ରାତିର୍ ୨ ବଜାରୁ ମା ଭଉଣୀ ମାନେ ଲାଇନ୍ ଲାଗି ଯେନ୍ ହିସାବରେ ଗଣ୍ଡଗୋଳ କରୁଛନ୍ ଆଜ୍ଞା, ମୁଇଁ ରାତି ଶୋଇ ନାଇଁ ପାରବାର୍ ଆଜ୍ଞା। ଇନେ ବାହାରେ ଶୋଉଛେଁ, ବୁଝିଲ? ଗରମକେ ବହୁତ ସମସ୍ୟା। ୩ ମାସ ହେଲା ଇ ସୋଲାର ସାର୍ ବନ୍ଦ ହେଇଯାଇଛେ। ସରକାର ଇ ରାସ୍ତା ହଉଛେ ଆଇଲି ଛକ, ଲଡୁଗାଁ ଛକରୁ ଆଇଲି ହି କରି ଆମର ବ୍ଲକକେ ସଂଯୋଗ କରୁଛେ। ଇ ରାସ୍ତାରେ ଏତେ ଅଫିସର ଯାଉଛନ୍, ସବୁ ଅନ୍ଧ ସାର୍। କିଏ ବି ସୋଲାରକେ କିଏ ବି ଚିନ୍ତା ନାଇଁ କରବାର୍ କି ଜନସାଧାରଣକେ କିଏ ବି ଭଲ ହିସାବେ ଇ ଗାଁ ବଞ୍ଚୋ ବଲବା ପଦ ନାଇଁ କୌଣସି ଅଫିସର ଆଜ୍ଞା। କେତେ କେତେ ଆମର ୱାର୍ଡ ମେମ୍ବର ମାନେ ଯାଇକରି ବି ସେନେ ଆଲୋଚନା କରୁଛନ୍, କର ଆଜ୍ଞା, କେନ୍ତା କରି ତୁନ ଗାଁର ଲୋକ ବଞ୍ଚମୁ ବୋଲିକିରି। ଖରାରେ ସାର୍ ଗଛ ଥାଇ ବି ନାଇଁ ନା। ଏନେ ପାଣି ମାରୁ ମାରୁ ମା ଭଉଣୀ ହତାଶ ହେଇଗଲା। ପାଣି ବାହାରିଲେ ତ ସାର୍ ଆମେ ଆର୍ କାଣା ଚାହୁଁଛୁ ସାର୍? ଇ ସୋଲାର ସୁଲିର ବନେଇ ଦେଇକରି ଆମକେ କେନ୍ ହିସାବରେ ତୁନଗାଁର ଲୋକକେ ଜୀବନକେ ବଞ୍ଚାବାର ଲାଗି ଆମେ ସରକାରକେ ଅନୁରୋଧ କରୁ।
ନା, ଦେଖନ୍ତୁ, ମୁଁ ସେଇଟା ଆମର ARWSSକୁ ପଠେଇବି କାଲି। ଆଉ କ'ଣ ତାର ଇସ୍ୟୁଜ୍ ଅଛି, ତାକୁ ଇମିଡ଼ିଏଟଲି ତାର ମରାମତି କରାଯିବ ଏବଂ ପାଣିର ବ୍ୟବସ୍ଥା କରାଯିବ। ନା, ଦେଖନ୍ତୁ, ଆମର ନଳକୂଅ ତ ଅଛି ଯେ ଯଦି ଆମର ଆଉ କେଉଁଠି ଦରକାର ଅଛି, କାଲି ଯେଉଁ ARWSS ଯିବେ ଆମର ସ୍ପଟକୁ, ସେଠି ଗଲା ପରେ ଆଉ ଯଦି ରିକ୍ୱାରମେଣ୍ଟ ଥିବ, ଆମେ ନିଶ୍ଚିତ ଭାବରେ ସେଠି ଆଉ ଗୋଟେ ନୂତନ ଟ୍ୟୁବୱେଲ୍ ଦିଆଯିବ।
ତେବେ ପ୍ରଶ୍ନ ଉଠୁଛି, କେବେ ଚେତିବ ପ୍ରଶାସନ? କେବେ ସଜଡ଼ା ହେବ ଏହି ଅଚଳ ଜଳ ପ୍ରକଳ୍ପ? ଆଉ କେବେ ମେଣ୍ଟିବ ତୁନଗାଁ ବାସିନ୍ଦାଙ୍କ ଜଳ କଷ୍ଟ? ଏହା ଉପରେ ଏବେ ସମସ୍ତଙ୍କ ନଜର।